ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ଜିନିଷ ମୋ ଫାର୍ମରେ ଦେଖେଇବି। ଇଏ ଆପଣଙ୍କର ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ବୋରରେ ବର୍ତ୍ତମାନ କ୍ରସିଂ ହେଉଛି। ଏ ଦୁଇ ଜଣଙ୍କର କ୍ରସିଂ ହେଇଯାଇଛି। ଆଜି ଗୋଟେ ଜିନିଷ ଭଲ ଟପିକ୍ଟା ମୁଁ ସବୁବେଳେ କୁହେ ଯେଉଁ ମଦର ଛେଳିରେ ଫାର୍ମିଂ କଲେ ଲାଭ କ'ଣ। ଆଜି ଏଇଟା ଦେଖନ୍ତୁ, ମୁଁ ଜାଣିନାହିଁ ମୋ ଫାର୍ମରେ ପିଲା ଜନ୍ମ ହେଇଛି, ମୁଁ ଜାଣିନାହିଁ। ମୁଁ ଜାଣିଥିଲି ଏ ପିଲା ଏଇ ଯେଉଁ ଫିମେଲଟା ଆପଣ ଦେଖିଥିବେ ଭିଡ଼ିଓରେ ବହୁତ ଥର ଦେଖିଥିବେ, ଏଟା ଥିଲା ଆପଣଙ୍କର ବର୍ବରୀର କ୍ରସ୍, ବୁଝିପାରିଲେ କି? ଏଇ ଫିମେଲଟା ବର୍ବରୀର କ୍ରସ୍ ଥିଲା। ଇଏ ପ୍ରେଗନେଣ୍ଟ ଥିଲା, କିନ୍ତୁ ମୁଁ ଜାଣିନାହିଁ ଏଟା ଡେଲିଭରି ହେବ ବୋଲି। କିନ୍ତୁ ଅଥଚ ଦେଖନ୍ତୁ, ଯେଉଁଟାକି ମୁଁ ଜାଣିନାହିଁ, ମୋ ଫାର୍ମକୁ ଆସିଲା ବେଳକୁ 8:30ରେ ଫାର୍ମକୁ ବୁଲିବା ପାଇଁ ଆସିଥିଲି, ଦେଖିଲା ବେଳକୁ ତାର ପିଲା ଜନ୍ମ କରିକି ତା ଛୁଆ କ୍ଷୀର ଖାଉଛି। ଫରକ ହେଉଛି ଏତିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅବଶ୍ୟ ଗୋଟିଏ ପିଲା ଦେଇଛି, କିନ୍ତୁ ପିଲାଟାକୁ ୱେଟ୍ କରିଥିଲି ଆପଣଙ୍କର 2 କିଲୋ 800 ଅଛି ପିଲାଟା। ଭଲ ଛୁଆଟେ, ଗୋଟିଏ ଛୁଆ ପକେଇଛି, ପୁରା ତା ମା ଭଳିଆ ଦେଖିବା ପାଇଁ ହେଇଛି। ଏଟା ହେଉଛି ଦେଖନ୍ତୁ ଆପଣ, କାହିଁକିନା ଡେଲିଭରି ପରେ ମା ବହୁତ ଭୋକିଲା ଥାଏ, ସେଥିପାଇଁ ତାକୁ ଦୁଇଟା ହାଲକା ଦାନା ଦେଇଛି, ସେ ଖାଉଛି। ସେଠି ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ମାନେ କମ୍ପ୍ଲେନ୍ କରନ୍ତିନି, ବହୁତ ଲୋକ ପଚାରନ୍ତି ଯେ ଆମେ ଛୋଟ ଛେଳି ଦିଅ, ପଇସା କମ୍ ହେବ, ରେଟ୍ କମ୍ ହେବ, ପଇସା ବି କମ୍ ହେବ। କିନ୍ତୁ ମୁଁ ତାକୁ ବିଶ୍ୱାସ କରେ ନାହିଁ। ଗୋଟେ ଚାଷୀ ହିସାବରେ ସବୁବେଳେ ଆପଣ ଯେକୌଣସି ଛେଳି କିଣନ୍ତୁ, ସବୁବେଳେ ମା ଛେଳିରେ ଫାର୍ମିଂ କରନ୍ତୁ, ଆପଣ ବେନିଫିଟ୍ ପାଇବେ। କ'ଣ ଯେ ଆପଣଙ୍କର ଏଇ ଯେଉଁ ଡେଲିଭରି ପ୍ରୋବ୍ଲେମର ଆପଣ କେବେ ସମ୍ମୁଖୀନ ହେବେ ନାହିଁ, କେବେ ବି। ମୁଁ ମୋର ଶୋଇଛି, ଦେଖନ୍ତୁ ତାର ପିଲା ଜନ୍ମ କରିକି ତାର କ୍ଷୀର ଖାଇକି ତାର ବୁଲୁଛି। ମୋ ପିଲା ଯେ ଫାର୍ମରେ ଅଛି, ସିଏ ବି ମୋତେ କହୁନାହିଁ ଯେ ନନା ମୋ ଫାର୍ମରେ ଆଜି ଗୋଟେ ଛେଳି ଛୁଆ ଦେଇଛି ବୋଲି। କାହିଁକି କହିଲାନି? ତା କାରଣ ହେଉଛି ନା ମା ତ କିଛି କଷ୍ଟ ପାଇଲାନି ନା। ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ଆଜି ଯଦି ଫାଷ୍ଟ ଇସ୍ୟୁର ଛୁଆଟେ ହେଇଥାନ୍ତା, ନିଶ୍ଚିତ ମୋ ପିଲା ଜାଣିଥାନ୍ତା, ପେନ୍ ତାକୁ ହେଇଥାନ୍ତା, ସେ ଡେଲିଭରି କରିପାରିନଥାନ୍ତା, ନିଶ୍ଚିତ ମୋତେ ଜଣେଇଥାନ୍ତା। ଯେହେତୁ ଏଟା ମଦର ଛେଳି ଆପଣଙ୍କର ଫାଷ୍ଟ ଇସ୍ୟୁ ଗଲା ପରେ ସେକେଣ୍ଡ ଇସ୍ୟୁରେ, ତେଣୁ କରିକି ଦେଖନ୍ତୁ କେତେ ସୁନ୍ଦର, ପୁରା ହେଲ୍ଦି ଅଛି, ଅଣ୍ଡିଆଟେ ବି ପକେଇଛି। ଇଏ ବି ଆପଣଙ୍କର ସେଲ୍ ଆଉଟ୍ ଅଛି ମା ଆଉ ସହିତ ଛୁଆଟା। ମାଟା ଥିଲା ସେଲ୍ ଆଉଟ୍, କିନ୍ତୁ ମୁଁ ଜାଣିନଥିଲି ଯେ ଏଟା ପର୍ଟିକୁଲାର ଡେଲିଭରିଟା ଆଜି ମୋର ହେବ ବୋଲି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ସାଇ ଗୋଟ୍ ଫାର୍ମ, ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଯଦି ଭଲ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣ ପଚାରିବାର ଅଛି ତାହେଲେ କମେଣ୍ଟ ବି ଦିଅନ୍ତୁ। ଏ ବର୍ତ୍ତମାନ ଆମର ଦୁଇଟା ବ୍ଲାକ୍ ବେଙ୍ଗଲ ଛେଳି ଆସିଛନ୍ତି, ହିଟ୍କି ଆସିଛନ୍ତି। ଇଏ ଅଲରେଡ଼ି ସବୁ କ୍ରସିଂ ହେଇସାରିଲେଣି। ଆଉ ମୁଁ କ'ଣ କରେ ନା, ଆମର ଯେତେ ଫାର୍ମରେ ଆପଣ ମନେ ରଖିଥିବେ, ଫାର୍ମରେ ବୁଦାକୁ କେବେ ଫ୍ରିରେ ଛାଡ଼ିବେ ନାହିଁ, ସବୁବେଳେ ଅଲଗା ବାନ୍ଧିକି ରଖିବେ। ରଖିଲେ କ'ଣ ହେବ ନା ଆପଣଙ୍କର ଏଗ୍ରେସିଭ୍ ରହିବ, ବ୍ରିଡ଼ର ସବୁବେଳେ ଏଗ୍ରେସିଭ୍ ରହିବ। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟା ଫିମେଲ୍ ଆପଣଙ୍କର ହିଟ୍ ଆସିଥିଲା ବ୍ଲାକ୍ ବେଙ୍ଗଲ, ମୁଁ ତାକୁ ବୋର୍ ସହିତ ଅଲରେଡ଼ି କ୍ରସିଂ କରେଇ ସାରିଲାଣି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜାଣିଥିବେ, ଯେଉଁ ଛେଳି ହିଟ୍କି ଆସିବ, କ୍ରସିଂ କରେଇ ସାରିଲେ ବି ମିନିମମ୍ ତା'ର 3 ଦିନ ହିଟ୍ରେ ରହିବ। ଦେଖନ୍ତୁ ଆମ ରକିକି ଦେଖନ୍ତୁ, ପୁରା ଯେଉଁ ଡନ୍ ଯାହାକୁ କୁହନ୍ତି, ସେ ଭାରି ଭଲ ପାଏ ଫଟୋ କ୍ୟାମେରା ଏଗୁଡ଼ାକୁ ଦେଖିଲେ ମୋତେ ତାର ଭାରି ଇଣ୍ଟରେଷ୍ଟ। ତା ପୋଜ୍ଟା ଦେଇଦେଲା, ଦେଖନ୍ତୁ କେମିତି ପୋଜ୍ଟା ଦେଇଦେଇଛି, ଦେଖନ୍ତୁ ଦେଖନ୍ତୁ କେମିତି ପୋଜ୍, ସତରେ ଯେମିତି ମଣିଷ ବି ଏତିକି କଥା ମାନିବେନି। ଦେଖନ୍ତୁ ତାର ପୋଜ୍ଟା ଦେଇଦେଲା। ହଉ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।